ସୁପ୍ରଭାତ ପିଲାମାନେ। ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ଛୋଟ ଗପଟିଏ ଆଣି ଆସିଛି। ଗପଟିର ନାଁ ହେଲା ବଉଳା ଗାଈ କଥା। ତାହେଲେ ଚାଲ ଶୁଣିମା। ଥରେ ଗୋଟିଏ ଗାଁରେ ଧନେଶ୍ୱର ନାମରେ ଗୋଟେ ଶ୍ରମିକଟେ ରହୁଥିଲା। ତାର ଗୋଟିଏ ଗାଈଟିଏ ଥିଲା। ଗାଈଟିର ନାଁ ଥିଲା ବଉଳା। ତାର ଗୋଟିଏ ଭାରି ସୁନ୍ଦର ବାଛୁରୀଟିଏ ଥିଲା। ବଉଳା ସବୁଦିନ କ'ଣ କରେ ନା ଜଙ୍ଗଲକୁ ଚରିବାକୁ ଯାଏ ଆଉ ସଞ୍ଜବେଳେ ଫେରିଆସେ। ସେ ଜଙ୍ଗଲରୁ ଫେରି ଆସିବା ମାତ୍ରେ ବାଛୁରୀ ଖୁସି ହୋଇ ତା ମା ବଉଳାଠାରୁ କ୍ଷୀର ପିଏ ଓ ବଉଳା ତା ଛୁଆକୁ ଭାରି ସ୍ନେହ ଆଦର କରି ଗେଲ କରି ପକାଏ। ଦିନେ ବଉଳା ଜଙ୍ଗଲକୁ ଚରିବାକୁ ଯାଇଛି। ଗୋଟିଏ ବଡ଼ ବାଘଟେ ତାକୁ ଜଙ୍ଗଲ ରାସ୍ତାରେ ଜଗିଲା ଓ ତାକୁ କହିଲା, ମୁଁ ଆଜି ତୋତେ ଖାଇବି। ବାଘଟିର ଏମିତି କଥା ଶୁଣି ବଉଳା ଟିକେ ସମୟ ରହିଗଲା। ଭାବିଲା, ଯଦି ବାଘ ମୋତେ ମାରିଦବ, ମୋ ବାଛୁରୀ ଭୋକରେ କେମିତି ରହିବ? ବଉଳା ତାପରେ ବାଘ ମାମୁଁକୁ ଅନୁରୋଧ କଲା। କହିଲା, ମୋତେ ତୁମେ ଖାଇବ, କିନ୍ତୁ ମୋର ଗୋଟିଏ କଅଁଳିଆ ବାଛୁରୀଟିଏ ଅଛି। ସକାଳେ ଅଳ୍ପ ଟିକେ କ୍ଷୀର ପିଆଇ ଆସିଛି। ସେ ମୋ ବାଟକୁ ଅନେଇ ବସିଥିବ। ମୁଁ ଗଲେ ତାକୁ କ୍ଷୀର ପିଆଇ ତୁମ ପାଖକୁ ପୁଣି ଫେରି ଆସିବି। ତାପରେ ବାଘ କହିଲା, ବଉଳା, ମୋତେ କାହିଁକି ତୁ ମିଛରେ ଭୁଲାଉଛୁ? ବାଘ ମୁହଁରୁ ଖସି ପୁଣି କିଏ ତା ପାଖକୁ କ'ଣ ଫେରିଆସେ? ବଉଳା କହିଲା, ମୁଁ ନିଶ୍ଚୟ ଆସିବି। ସେ ବାରମ୍ବାର ଏମିତି ଅନୁମତି ମାଗିବାରୁ ବାଘ ମାମୁଁ କହିଲା, ହଉ ତୁ ଯା, କିନ୍ତୁ ଜଲ୍ଦି ଆସିବାକୁ ପଡ଼ିବ। ତାପରେ ବଉଳା ଗାଈଟି ତା ବାଛୁରୀକୁ କ୍ଷୀର ପିଆଇବା ପାଇଁ ଘରକୁ ଫେରିଲା। ବାଛୁରୀକୁ ବହୁତ ସ୍ନେହ ଆଦର କଲା। ଆଉ ଫେରି ପାରିବନି ବୋଲି ବହୁତ ଜୋରରେ ବାଛୁରୀକୁ ଗେଲ କରି କାନ୍ଦି ପକେଇଲା। ତାପରେ ସେ ଜଙ୍ଗଲକୁ ଗଲା। ବଉଳା ଯେତେବେଳେ ଜଙ୍ଗଲ ଭିତରକୁ ଗଲା, ବାଘ ତାକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇଗଲା। ସେ ବଉଳାର ସଚ୍ଚୋଟତା, ନିଷ୍ଠାପରତା ଏବଂ ବିଶ୍ୱାସଯୋଗ୍ୟତାକୁ ଦେଖି ବାଘ ଭାରି ଖୁସି ହୋଇଗଲା। ତାପରେ ସେ କହିଲା, ମୁଁ ତୋତେ ଆଉ ଖାଇପାରିବି ନାହିଁ। ତୁ ତୋର ବଚନ ରକ୍ଷା କଲୁ। ତୁ ବାଛୁରୀ ପାଖକୁ ଫେରିଯା। ତାପରେ ଜୀବନ ରକ୍ଷା ପାଇବାରୁ ବଉଳା ମନ ଖୁସିରେ ଘରକୁ ଫେରିଲା ଓ ତା ବାଛୁରୀକୁ ଧରି ପୁଣି ସ୍ନେହ ଆଦର କରି ଗେଲ କରି ପକେଇଲା। ବଉଳା ସତ କହିଲା ବୋଲି ତା ଜୀବନ ରକ୍ଷା ହେଲା। ତେଣୁକରି ପିଲାମାନେ, ଆଜିଠାରୁ ତୁମେମାନେ ସବୁବେଳେ ସତ କଥା କହିବ, ଜମା ମିଛ କଥା କହିବନି। ଧନ୍ୟବାଦ।